ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଏଇଟା ସକାଳେ ନାସ୍ତା ହେଇଥିଲା ଆଜିକା ଚକେଲ ଆଉ ଚଟନି। ଆଉ ଆଜିକା ହେଇଛେ ରବିବାର ବୋଇଲେ ଆମର୍ ଉପାସ। ଆଉ ଏଇଟା ରନ୍ଧାବଢ଼ା ହେଇଛେ ଭାତ, ଦାଏଲ୍ ନା ରାନ୍ଧି ଆଜିକା, ଭେଣ୍ଡି ପାତଲଘଣ୍ଟା ହେଣ୍ଡୁଆ ଖଟା ହେଇଛେ। ତାରପରେ ଉଷୁନା ଭାତ ହେଇଛେ, ଅରୂଆ ଭାତ ହେଇଛେ, ଆଉ ମୂଲା ଶାଗ୍ ମୁଗଫଲି, ମୂଲା ଶାଗ୍ ନୁହେଁ ସେ ଗଧ ଶାଗ୍, ସରି, ଗଧ ଶାଗ୍ ମୁଗଫଲି ଦେଇକରି ରନ୍ଧା ହେଇଛେ। ତାରପରେ ତରକାରୀ ହେଇଛେ, ଚନା ଆଲୁ ମାଖନ୍ ବାଇଗଣ ତରକାରୀ। ତାରପରେ ପାପଡ଼ ବି ଛନା ହେଇଛେ। ଆଉ ଏଇଟା ସମସ୍ତେ ଖାଇ ପିଇ ସାରିଥିଲେନ, ଆମେ ଖାଉଥିଲେ ବେଲେ ଭିଡ଼ିଓ ବନେଇନା ମାନେ ଖୁରିକିନା ମାଜୁଥିଲି, ସେଥିର୍ଲାଗି ମଜା ଧୁଆ କରି କରି ରଖି ଦଉଥିଲି। ଆଉ ଖାଇଦେଲେ କରି ନାଇଁ ହୁଏ। ଆଉ ଉଣ୍ଡିବ ବେଲେ 4 ବଜେ ତ ଉଠବାର୍ ହଉଛେ, ଆଉ ଭାତ ଖାଉନ୍ ଖାଉନ୍ 2-2:30 ବଜି ଯାଉଛେ। ବେଲେ ଏଇଟା ସମସ୍ତେ ଖାଇ ପିଇ ସାରିଥିଲେନ ବେଲେ ମୁଇଁ ଏଇଟା ଖାଇଲି। ଆଉ ଘାଏ ଶୁଇ ପଡ଼ଲି ବେଲେ 5 ବଜିଗଲା। 2:30 ବଜେ 3 ବଜେ ଶୁଇଲି ବେଲେ 5 ବଜିଗଲା, ଶୁଇ ପଡ଼ିଥିଲି। ତାର୍ ପରେ ଉଠିକରି ଚାହା ଟିକେ ବନେଇକରି ପିଇନୁ ଆଉ ସନ୍ଧ୍ୟା ସନ୍ଧ୍ୟା ଦେନି। ତାର୍ ପରେ ଏଇଟା ମୁଇଁ ସମସ୍ତେ ଖାଇ ପିଇ ସାରିଥିଲେନ, ଖାଲି ମୁଇଁ ଖାଇବାର୍ ବାକି ଥିଲା। ତାରପରେ ଏଇଟା ଜରିଥି ଗଣ୍ଠା ହେଇଛେ ମହାପ୍ରଭୁଙ୍କର କପଡ଼ା, ଯେତେ ମହାପ୍ରଭୁ ପିନ୍ଧସନ୍ ନା ବଦଲେଇ ବଦଲେଇ କରି ଏଟାକେ କାଚମି ବୋଲି ରଖିଛେଁ ଜରିଥି ଭରି କରି। ତ ଏଇଟା ଲାଲି ଚାହା ବନା ହେଇଛେ। ଏଇଟା 4-5 ବଜିଥିଲା, 5:30 ନାଇଁ ହେଇଥାଇ। ଆଉ ସନ୍ଧ୍ୟା ଦେଇଯିମି। ତାରପରେ ସନ୍ଧ୍ୟା ସନ୍ଧ୍ୟା ଦେଇକରି ଆସ୍ଲି ମୁଇଁ। ଆଉ ପଛେକା ଅଟା ଟିକେ ଚିଟକିଲି, 6:30 ହେଲା, ଆଉ 6:30 7 ବାଜିଲା, ଅଟା ଟିକେ ଚିଟକିଲି। ଆଉ କିଛି ବି ଏନ୍ତା ନାଇଁ କରିନୁ ମୁଇଁ। ଏଇଟା ଆଲୁ ଭଜା ଟିକେ ଥିଲା, ଖାଇଲେ ଛୁଆମାନେ ଆଉ ଆଚାରରେ ଖାଇଦେଲେ। ତାରପରେ ଆମେ ବି ଆଚାର ଆଉ ଗୁରସ୍ ଚାହାରେ ରୁଟି ଖାଇଦେନୁ। ଆଉ ଭିଡ଼ିଓଟା ଦେଖ, କେନ୍ତା ଲାଗ୍ବା। ଭଲ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା ଆଜିର। ଆଉ ତୁନ୍ ଶାଗ୍ କିଛି ବି ନା ରାନ୍ଧିନ, ଅଛେ ତୁନ୍ ଶାଗ୍ ହେଲେ ନା ନାଇଁ ରାନ୍ଧି। ରୁଟି ଆଉ ଆଚାରରେ ଛୁଆମାନେ ଖାଇଲେ। ଆଉ ତାରପରେ ଚାହା, ଗୁରସ୍ ଚାହାରେ ଖାଇବେ। ଏଟା ଚାହା ବନେଇଥିଲେ, ଚାହାକେ ତପେଇ କରି ଆଣିଦେଲା ମୋର୍ ବେଟା। ଆଉ ଏଇଟା ଆମେ ବସିଥିନୁ ଖାଇବାର୍ ଲାଗି ବୋଲେ ମୋର୍ ବେଟା ତପେଇ ଆଣିଦେଲା ଟିକେ, ଚାହାଟା ସିତଲି ଯାଇଥିଲା ଯେ। ଗୁରସ୍ ଚାହାତି ଖାଇଦେବେ, ଖାଇଦେସନ୍ ଚାହାତି ରୁଟି। ତୁନ୍ ଶାଗ୍ ନାଇଁ ହେଲେ ପଛେ ଚଲ୍ବା, ଲେକିନ୍ ଚାହା ନାଇଁ ହେଲେ ନାଇଁ ଚଲନ୍। ଆଉ ତେଲ୍ ବାଲା ରୁଟି କରିଦେଇଥିଲି, ଆଉ ମୁଇଁ ବି ଚାହାରେ ଦୁଇ ପଟ ଖାଇଦେଲି। କାଲିକା ଫେର୍ ସୋମବାର ଉପାସ। ଏଇଟା ମୁଇଁ 16 ସୋମବାର କରୁଛେଁ କାର୍ତ୍ତିକ ମାସୁ।